ନମସ୍କାର, ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଦୋସା ପାଇଁ ଆଳୁ ମସଲାର ରେସିପି ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିବ। ଯଦି ରେସିପିଟି ଭଲ ଲାଗୁଥାଏ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ରେସିପି ଦୋସା ପାଇଁ ଆଳୁ ମସଲା। ଏଇଠି ଦେଖନ୍ତୁ, ଆଳୁକୁ ମୁଁ ପ୍ରଥମେ ସିଝେଇ ନେଇଛି, ତାକୁ ଭଲ ଭାବେ ଟିକେ ଚକଡ଼ି ନେଉଛି। ଦେଖନ୍ତୁ, ଏଇଠି ଆଳୁ ଏକଦମ ଚକଟା ହେଇଯାଇଛି। ଏଇଠି ଗୋଟେ ଫାଳ ଗାଜରକୁ ମୁଁ କୋରି ନେଇଛି, ଦେଖିପାରୁଥିବେ। କିଛି ବାଦାମ ନେଇଯାଇଛି। ତାପରେ ଏଇଠି କଟା କଞ୍ଚା ଲଙ୍କା, ପିଆଜ, ଜିରା, ସୋରିଷ, ଲଙ୍କା ଛୁଙ୍କ ପାଇଁ ନେଇଛି। ଏଇଠି ନେଇଛି ଦେଖନ୍ତୁ, କିଛି ବିରି ନେଇଯାଇଛି, କିଛି ବୁଟ ଡାଲି ଆଉ ଶୁଖା ଲଙ୍କା। ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା। ଦେଖନ୍ତୁ, ଗ୍ୟାସ୍ ଅନ୍ କରି କଢ଼େଇ ବସାଇ ଦେଇଥିଲି। କଢ଼େଇ ଗରମ ହେଲା ପରେ ଗୋଟେ ଚାମଚ ସୋରିଷ ତେଲ ଦେଇ ଦେଇଥିଲି। ତେଲ ଟିକେ ଗରମ ହେଇଗଲା ପରେ ସେଥିରେ ଦେଇଦେଲି ବାଦାମ ଆଉ ବୁଟ ଡାଲି। ତାପରେ ଏ ବିରିକୁ ଦେଇଦେଲି। ୟାକୁ ଟିକେ ଆମେ କିଛି ସମୟ ପାଇଁ ଫ୍ରାଏ କରିନେବା। ଫ୍ରାଏ କରିନେଲେ ହିଁ ଏଇଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥିବ ମସଲା ଦୋସାରେ। ଦେଖନ୍ତୁ, ଏଇଟା ଫ୍ରାଏ ହେଇଗଲାଣି। ତାପରେ ମୁଁ ସେଇ ତେଲରେ ଦେଇଦେଲି ଜିରା, ସୋରିଷ, ଶୁଖା ଲଙ୍କା। ଏଇଠି ଦେଖିପାରୁଥିବେ, ଏଇଟା ବି ମଧ୍ୟ ଫୁଟିଗଲାଣି। ବର୍ତ୍ତମାନ ସେଥିରେ ଅଦା, ସରି, ରସୁଣର ଛେଚାକୁ ଦେଇଦେଲି। ଅଦା ଏଠି ମୁଁ ୟୁଜ୍ କରୁନି, ଖାଲି ରସୁଣ ଛେଚା ଦେଲି। ଦେଖନ୍ତୁ, ସବୁକୁ ଭଲ ଭାବେ ଟିକେ ମିକ୍ସ କରିନେବା ହାଲକା ସେ। ତାପରେ କଟା କଞ୍ଚା ଲଙ୍କା ଆଉ ପିଆଜକୁ ଦେଇଦେଲି। ଚପ୍ କରିକି ଗୋଟେ ବଡ଼ ପିଆଜକୁ ରଖିଥିଲି, ତାକୁ ଆଡ଼୍ କଲି। ତାପରେ କିଛି ଭୃସଙ୍ଗ ପତ୍ର ଦେଇଦେଲି। ଭୃସଙ୍ଗ ପତ୍ର ଦେବା ଦ୍ୱାରା ଆଳୁ ମସଲାଟି ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ, ଫ୍ଲେଭର୍ ବି ବହୁତ ବଢ଼ିଆ ଥାଏ। ସବୁକୁ ଚାଲନ୍ତୁ ଭଲ ଭାବେ ମିକ୍ସ କରିନେବା। ଭଲ ଭାବେ ମିକ୍ସ କରିନେବା। ସେଥିରେ ଦେଇଦେଲି ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗୋଟେ ଚାମଚ ସମ୍ବର ପାଉଡ଼ର ଦେଇଦେଲି। ଦେଖନ୍ତୁ, ସମ୍ବର ପାଉଡ଼ର ଆପଣମାନେ ଦେଇପାରିବେ, ନହେଲେ ସ୍କିପ୍ ବି ମଧ୍ୟ କରିପାରିବେ। ସବୁକୁ ଭଲ ଭାବେ ମିକ୍ସ କରିନେଲି। ଦେଖନ୍ତୁ, ଏଇଠି ମସଲା ଏକଦମ ରେଡ଼ି ହେଇଗଲାଣି। ତାପରେ ଗାଜରକୁ ମୁଁ ଗ୍ରେଟେଡ଼ କରିକି ରଖିଥିଲି, ଗୋଟେ ଫାଳ ଗାଜର, ତାକୁ ଆଡ଼୍ କରୁଛି। ତାକୁ ବି ଆମେ ମସଲା ସହିତ କିଛି ସମୟ ପାଖାପାଖି 2-3 ମିନିଟ୍ ଫ୍ରାଏ କରିନେବା। ଦେଖନ୍ତୁ, ଏଇଠି ମସଲା ସବୁ ରେଡ଼ି ହେଇଗଲା ପରେ ମୁଁ ଯେଉଁ ଆଳୁକୁ ଚକଟିକି ରଖିଥିଲି ତାକୁ ଆଡ଼୍ କରୁଛି। ଭଲ ଭାବେ ଆଳୁକୁ ଆମେ ମସଲା ସହିତ ମିକ୍ସ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆଳୁକୁ ମୁଁ ମସଲା ସହିତ ବହୁତ ଭଲ ଭାବେ ଏଠି ମିକ୍ସ କରିନେଉଛି।
ଚକିତ କରିଦେଲା ଭଳି କଥା ହେଉଛି, ଏହି ଘଟଣା ପଛରେ ଏହି ଘରର ବଡ଼ ବୋହୂ ମାନବୀର ହାତ ଅଛି।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସେଥିରେ ଅଳ୍ପ ଟିକେ ପାଣି ଦେଇଦେଲି। ସବୁକୁ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ମୋର ଦୋସା ପାଇଁ ଆଳୁ ମସଲାର ରେସିପି। ଦେଖନ୍ତୁ, କେତେ ବଢ଼ିଆ ଭାବେ ରେଡ଼ି ହେଇଯାଇଛି ମୋର ଦୋସା ପାଇଁ ଆଳୁ ମସଲା। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋ ରେସିପି ଗୁଡ଼ିକ ଭଲ ଲାଗୁଥାଏ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଯେଉଁ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି ପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ରହୁଛି, ନମସ୍କାର। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।